ବାରିପଦାରୁ ମାଣିକଲାଲ ପାଣି ସହଯୋଗୀ ଅଛନ୍ତି। ମାଣିକଲାଲ, ବର୍ତ୍ତମାନ ତାତି କେମିତି ଅନୁଭବ ହେଉଛି? କାରଣ ସକାଳୁ ଯଦି ଦେଖିବା, ଇଏ ମଧ୍ୟାହ୍ନର ଅନୁଭବ ହେଉଛି ଲୋକମାନଙ୍କୁ, ଲୋକମାନେ କଲବଲ ହେଉଛନ୍ତି ଇଏ ଅସହ୍ୟ ତାତିରେ।
ପ୍ରକୃତରେ ଯୋଉ କଲବଲ କଥା କହୁଛନ୍ତି, କଲବଲ ହିଁ ହଉଛନ୍ତି। ଯୋଉ ଆମେ ବାକ୍ୟରେ କହୁଥିଲୁ ତାହା ଏଇଠି ପ୍ରମାଣ ହଉଛି, ତାହା ସତ୍ୟ ପାଲଟିଛି। ଗତ 15 ଦିନ ଧରିକି ବାରିପଦା ସହରରେ ମାନେ ଆକାଶରୁ ନିଆଁ ହୁଳା ବର୍ଷୁଛି, ସମାନ ଅବସ୍ଥା। ତଳୁ ମଧ୍ୟ ଏତେ ବାମ୍ଫ ଉଠୁଛି, ରାସ୍ତାରେ ଚାଲିବା ଅସମ୍ଭବ। ଯଦି ଗଛ ମୂଳେ ଟିକେ ଛିଡ଼ା ହେବେ, ଛାଇରେ ଛିଡ଼ା ହେବେ, ତାହେଲେ ଟିକେ ରକ୍ଷା। ଆଉ ସବୁଠୁ ବଡ଼ କଥା ହେଲା, ବାରିପଦାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତ ରେଡ୍ ଆଲର୍ଟ ଲୋକଙ୍କ ମଧ୍ୟରେ ଗୋଟେ ଭୟ ହେଇଛି। ଆବଶ୍ୟକ ନଥିଲେ ଲୋକ ଘରୁ ବାହାରୁନାହାନ୍ତି। ଦିନ 10ଟା ପରେ ଘରୁ ବାହାରିବା ଅସମ୍ଭବ ପାଲଟିଛି। ଦିନ 1, ଦିନ 3ଟା ପର୍ଯ୍ୟନ୍ତ ଏ ତାତି ଅନୁଭୂତ ହଉଛି। ଆଉ ବାରିପଦାରେ ଯୋଉ ପାଣିପାଗ ବୈଜ୍ଞାନିକ ଯୋଉ କହୁଥିଲେ, ଯୋଉ ଗରମ ପବନର ଅନୁଭୂତି ହେବ, ପ୍ରକୃତରେ ଏବେ ଗରମ ପବନ, ଯୋଉ ଝାଞ୍ଜି ପବନ ମଧ୍ୟ ହଉଛି। ଆଉ ଗତ ସପ୍ତାହ କଥା ଯଦି କହିବି, ଗତ ସପ୍ତାହ ଯାକ ରାତିରେ ମଧ୍ୟ ଗରମ ତାତିର ଅନୁଭୂତି ହଉଛି, ଯୋଉଟା କି ଗତ କିଛି ଦିନ ତଳେ, ଗତ ସପ୍ତାହ ତଳେ ବାରିପଦା ତାତି ହଉଥିଲା, ସନ୍ଧ୍ୟାବେଳେ ଥଣ୍ଡା ହଉଥିଲା, କିନ୍ତୁ ଏବେ ରାତିରେ ମଧ୍ୟ ତାତି ହଉଛି। ଆପଣ ଯଦି ଦିନ 10ଟା ବେଳକୁ ଦେଖିବା, ତାହେଲେ ରାସ୍ତାରେ ଯୋଉ ଲୋକଙ୍କର ଯିବା ଆସିବା ଚଳପ୍ରଚଳ ନିଶ୍ଚିତ ମାନେ କମି ଯାଉଛି। ଲୋକେ ଉଚିତ ମନେ କରୁନାହାନ୍ତି ଘରୁ ବାହାରକୁ ଆସିବା ପାଇଁ। ଆଉ ଯୋଉ ମାନେ ଆପଣ ବର୍ତ୍ତମାନ ଆମେ ତ ଛିଡ଼ା ହେଇଛୁ ଦିନ 11ଟା ବେଳେ, ପୁରା ଯୋଉ ଦେହ ଯେମିତି ଜଳିଯିବ ସେଇଭଳିଆ ଲାଗୁଛି, ଆପଣ ପାଦ ଜଳି ଯାଉଛି, ଆମେ ଛିଡ଼ା ହଉଛୁ।
ନିହାତି ମାଣିକଲାଲ, ଇଏ ତାତି କେଉଁଠି ନା କେଉଁଠି ଅସହ୍ୟ କଲବଲ କରୁଛି ମଣିଷକୁ। ଏ ତାପମାତ୍ରା ସକାଳ ଯଦି 8ଟା ସୁଦ୍ଧା ଆମେ ଦେଖିବା, ଯେତେବେଳେ 36 ଡିଗ୍ରୀ ପହଞ୍ଚୁଛି, ଇଏ ଦିନ ଭିତରେ ହୁଏତ 40 ଡିଗ୍ରୀରୁ ଅଧିକ ରହିବ ଏ ତାପମାତ୍ରା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ମାଣିକଲାଲ।